ପାରାଦ୍ଵୀପ ରେ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ, ମାଗଣା ଚିକିତ୍ସା ପାଇଁ କାର୍ସିନୋଭା ଫାଉଣ୍ଡେସନର ପ୍ରତିଶ୍ରୁତି। ବିଭିନ୍ନ କାରଣରୁ ଏବେ ସମଗ୍ର ଦେଶ ତଥା ରାଜ୍ୟରେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମାତ୍ର ଜନସଚେତନତା ଦ୍ୱାରା ଏହି ରୋଗକୁ ଅନେକାଂଶରେ ନିୟନ୍ତ୍ରଣ କରିହେବ ବୋଲି ବିଶିଷ୍ଟ ବ୍ୟକ୍ତି ତଥା ଡାକ୍ତରମାନେ ମତବ୍ୟକ୍ତ କରିଛନ୍ତି। ଆଜି ପୂର୍ବାହ୍ନରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସମ୍ମିଳନୀ କକ୍ଷରେ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦ୍ୱୀପରେ କାର୍ଯ୍ୟରତ ସାମ୍ବାଦିକ ଏବଂ କଟକର କାର୍ସିନୋଭା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର, ଯନ୍ତ୍ରଣା ଓ ଉପଶମ ବିଭାଗ ଡାକ୍ତର ଶୋଭନ କୁମାର ରଥ, ବରିଷ୍ଠ ସାମ୍ବାଦିକ ଶୁକଦେବ ଜେନା ଏବଂ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷ ଅଜିତ କୁମାର ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି କର୍କଟ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ସୁଚିନ୍ତିତ ମତାମତ ଦେଇଥିଲେ। ଏହି ଅବସରରେ ଡାକ୍ତର ମିଶ୍ର ତାଙ୍କ ପ୍ରଚେଷ୍ଟାରେ କଟକ ସହରରେ ଗଢ଼ାଯାଇଥିବା କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଗରିବ ଅନଗ୍ରସର ଲୋକଙ୍କୁ ମାଗଣାରେ କର୍କଟ ରୋଗର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ବୋଲି କହିଥିଲେ। ଏପରିକି କାର୍ସିନୋଭା ଫାଉଣ୍ଡେସନ ସବୁବେଳେ ଗରିବଙ୍କ ସାଥିରେ ରହିଛି ବୋଲି ଡାକ୍ତର ମିଶ୍ର କହିଥିଲେ। ଏହି ଅବସରରେ ସାମ୍ବାଦିକ ଶଶାଙ୍କ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏଥିରେ ଏନ୍ଓସି ଫାଉଣ୍ଡେସନର ରାଜ୍ୟ ସଂଯୋଜିକା ଶୈଳେନ୍ଦ୍ର ସେନାପତି, ବାଜପେୟୀ ଟ୍ରଷ୍ଟର ସମ୍ପାଦକ ଅରୁଣ ସ୍ୱାଇଁ, ଅନିଲ ସେନାପତି ଏବଂ ଏହାର କର୍ମକର୍ତ୍ତାମାନଙ୍କ ସମେତ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୟ ମିଶ୍ର, ଦୀପକ ଦାସ, ଜଗନ୍ନାଥ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ପାରାଦ୍ୱୀପ ବ୍ୟୁରୋ ଚିଫ୍ ଗୁଣମଣି ଲେଙ୍କାଙ୍କ ରିପୋର୍ଟ।
ମୁଁ Doctor Shobhan Kumar Rath, pain and palliative care specialist, Health Village Hospital ଏବଂ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ।
ପ୍ରଥମ ଥର କାର୍ସିନୋଭା ଏବଂ ସାମ୍ବାଦିକ କାର୍ଯ୍ୟ ସାମ୍ବାଦିକ ମିଳନ ଅଟଳ ବିହାରୀ ବାଜପେୟୀ ଫାଉଣ୍ଡେସନରେ ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା, କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ, ଆପଣ ଆସିଥିଲେ, ଯୋଗ ଦେଇଥିଲେ, କେମିତି କ'ଣ ସଚେତନ କରାଇଲେ ଏବଂ ଆଗକୁ?
ବହୁତ ଭଲ ଲାଗିଲା ଯେ ବହୁତ ସଂଖ୍ୟାରେ ସାମ୍ବାଦିକମାନେ ଆସିଥିଲେ ତଥା ଜେନେରାଲ ପବ୍ଲିକ୍ ଆସିଥିଲେ, ଯେଉଁମାନଙ୍କୁ ଆମକୁ ଚାନ୍ସ ମିଳିଲା କହିବା ପାଇଁ ଏବଂ ଲୋକମାନଙ୍କୁ ବତାଇବା ପାଇଁ। ଯେମିତି ଅଛି ସେପ୍ଟେମ୍ବର ମାସଟା ପେନ୍ ଆୱାରନେସ୍ ମନ୍ଥ, ତ ସେଇ ଆନୁକୂଲ୍ୟରେ ଆମର ଇଚ୍ଛା ଥିଲା ଯେ ଲୋକମାନଙ୍କୁ ବତାଇବା ଯେ ପେନ୍ ଗୋଟେ ଏମିତି ଜିନିଷ ଯେଉଁଟା ଆପଣ ସହିବା ଦରକାର ନାହିଁ, ତା'ର ଟ୍ରିଟମେଣ୍ଟ କରିହେବ ଯେକୌଣସି ରୋଗ ପାଇଁ, କ୍ୟାନ୍ସର ତଥା ନନ୍ କ୍ୟାନ୍ସର ସବୁ ଜିନିଷରେ ଯେଉଁ ପେନ୍ ଉପୁଜୁଛି, ଯେଉଁ କ୍ୟାନ୍ସର ପେନ୍ ଉପୁଜୁଛି, ତା'ର ଆମେ ବିନା ଅପରେସନରେ, ବିନା ମେଡ଼ିସିନରେ ତାକୁ ମାତ୍ର ଇଞ୍ଜେକ୍ସନ୍ସ ଦ୍ୱାରା ତା'ର ଠିକ୍ କରିପାରିବା। ଏବଂ ସେ ସବୁ ଜିନିଷ ଗୁଡ଼ାକ ପାଇଁ ଆପଣ ସଚେତନ ହେବା ଦରକାର, ଜାଣିବା ଦରକାର ଯେ ପେନ୍ କ୍ଲିନିକ୍ ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟଟା ଆଗରୁ ନଥିଲା ଓଡ଼ିଶାରେ ଏବଂ ଏବେ ସୁଚାରୁ ରୂପେ ଆମ ହସ୍ପିଟାଲରେ କାମ କରୁଛି। ଆଉ ସେଇ ବିଷୟରେ ହିଁ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ।
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ।
ପ୍ରଥମ ଥର ପାରାଦ୍ୱୀପରେ କାର୍ଯ୍ୟରତ ସାମ୍ବାଦିକ ଏବଂ କାର୍ଯ୍ୟରତ କାର୍ସିନୋଭା ଫାଉଣ୍ଡେସନ ଦ୍ୱାରା ଅଟଳ ବିହାରୀ ବାଜପେୟୀ ଫାଉଣ୍ଡେସନ ପରିସରରେ ହେଇଥିଲା, ଆପଣ ଆସି ଯେଉଁ ସଚେତନ
ଆଜି ଆକ୍ଚୁଆଲି ଆମେ ପାରାଦ୍ୱୀପକୁ ଆସିଥିଲୁ ଗୋଟେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ। ବହୁତ ଭଲ ଲାଗିଲା ଲୋକମାନଙ୍କର ଉତ୍ସାହ ଦେଖି। ବହୁତ ଲୋକ ଆସିଥିଲେ କ୍ୟାନ୍ସର ବିଷୟରେ ଜାଣିବା ପାଇଁ। ଆମେ ସେମାନଙ୍କୁ ଅବଗତ କରାଇଲୁ କିଭଳି ଆପଣ ନିଜର ଟେଷ୍ଟ ଗୁଡ଼ାକୁ ଅର୍ଲି ନିଜେ ନିଜେ ଘରେ କରିପାରିବେ, କ'ଣ ଖାଦ୍ୟ ଖାଇବେ, କେମିତି ନିଜେ ଫିଟ୍ ରହିବେ ଏବଂ କେଉଁ କେଉଁ ସିମ୍ପଟମ୍ ଯଦି ଆସିଲା ଆପଣ ଜାଣିବେ କି କ୍ୟାନ୍ସର ହେଇପାରେ, ତା'ର ପରୀକ୍ଷା ପାଇଁ ଯିବେ। ଏସବୁ ଗୁଡ଼ା ଆମେ ତାଙ୍କୁ ଅବଗତ କରାଇଲୁ, ସୋ that ସେମାନେ ଯଦି ଜାଣିବେ, ଆଗକୁ ସେମାନେ ମେସେଜଟା ବି ଅନ୍ୟମାନଙ୍କୁ ସ୍ପ୍ରେଡ଼୍ କରାଇବେ, ତ ଲୋକମାନଙ୍କର କ୍ୟାନ୍ସର ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରିବ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଅର୍ଲି ଷ୍ଟେଜ୍ରେ କ୍ୟାନ୍ସର ଡିଟେକ୍ଟ ହେଲେ ଭଲ ହେବାର ସମ୍ଭାବନା ବହୁତ।
ଶଶାଙ୍କ ଆଚାର୍ଯ୍ୟ, କାର୍ଯ୍ୟରତ ସାମ୍ବାଦିକ, ପାରାଦ୍ୱୀପ। ଆଜି ପାରାଦ୍ୱୀପରେ ଏଇ ଯେଉଁ କାର୍ସିନୋଭା ଫାଉଣ୍ଡେସନ ପକ୍ଷରୁ ଯେଉଁ ଆମର ଆଜି ସଚେତନତା କାର୍ଯ୍ୟକ୍ରମ କ୍ୟାନ୍ସର ଉପରେ ଯେଉଁ କରାଗଲା, ତାହା ବୋଧେ ପାରାଦ୍ୱୀପରେ ପ୍ରଥମ ଥର ପାଇଁ ଯେ ଫାଉଣ୍ଡେସନ ତରଫରୁ ଲୋକମାନଙ୍କୁ କ୍ୟାନ୍ସର ସମ୍ପର୍କରେ, ରୋଗ ସମ୍ପର୍କରେ ସଚେତନ କରାଗଲା। ଏବଂ ଗୋଟେ ଖୁସିର ଖବର, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମ୍ପ୍ରତି ଯେଉଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏତେ କଷ୍ଟଲି ହେଇଯାଇଛି, ବର୍ତ୍ତମାନ ସାଧାରଣ ଲୋକଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ ତାକୁ ଆଫୋର୍ଡ଼ କରିବା ପାଇଁ। ତେଣୁ ବର୍ତ୍ତମାନ କାର୍ସିନୋଭା ଫାଉଣ୍ଡେସନ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଏହାକୁ ଆମେ ପାରାଦ୍ୱୀପର କାର୍ଯ୍ୟରତ ସାମ୍ବାଦିକ, ଆମର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଏବଂ ଏନ୍ଓସି ଫାଉଣ୍ଡେସନ ତରଫରୁ ପୂର୍ଣ୍ଣ ସମର୍ଥନରେ ଆଜି ଏ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା ଏବଂ ଏଥିରେ ବିଭିନ୍ନ ଲୋକ ତାଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ ଡାକ୍ତରଙ୍କ ସହିତ। ସବୁଠୁ ବଡ଼ କଥା ହେଲା ଯେ ଗରିବ ଲୋକଙ୍କୁ ଫାଉଣ୍ଡେସନ ପକ୍ଷରୁ ଆବଶ୍ୟକ ପଡ଼ିଲେ ମାଗଣାରେ ବି, ଯେଉଁଠି ଗୋଟେ କ୍ୟାନ୍ସର ପେସେଣ୍ଟ କୌଣସି ପ୍ରାଇଭେଟ୍ ହସ୍ପିଟାଲ ହେଉ, ଯେକୌଣସି ଜାଗାରେ ହେଉ, ଚିକିତ୍ସା କଲା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ଆବଶ୍ୟକ ପଡ଼ିଲେ ଫାଉଣ୍ଡେସନ ପକ୍ଷରୁ ମାଗଣାରେ ଚିକିତ୍ସା। ୟାଠାରୁ ବୋଧେ ବଡ଼ ଜିନିଷ ଆଉ କିଛି ନାହିଁ। ତେଣୁ ପାରାଦ୍ୱୀପର ଜନସାଧାରଣଙ୍କର ଅବଗତି ନିମନ୍ତେ ଆଜି ଆମ କାର୍ଯ୍ୟକ୍ରମ ଥିଲା ଏବଂ ଏହା ଆଜି ସଫଳ ହୋଇଛି। ତେଣୁ ଆମର ଯେଉଁ ଦୁଇ ଜଣ ଡାକ୍ତର ମିଶ୍ର ଏବଂ ଡକ୍ଟର ରଥ ମହୋଦୟ ଆସିଥିଲେ, ତାଙ୍କୁ ଆମେ ଆଜି ବହୁତ ଧନ୍ୟବାଦ, ତାଙ୍କ ପ୍ରତି କୃତଜ୍ଞ ଯେ ସେ ଆଜି ଆମମାନଙ୍କୁ ସଚେତନ କରିଥିବାରୁ ଧନ୍ୟବାଦ।